ଟିକେ ମେଘ ପାଗକୁ କେମିତି କେମିତି ବର୍ଷା ହେଉଛି, ଟିକେ ମେଘୁଆ ପାଗୁଆ, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସେଇ ପାଇଁ ତ ଟିକେ ମନ ହେବ କିଛି ନାସ୍ତା ମାନେ ସ୍ନାକ୍ସ ଖାଇବା ପାଇଁ। ଚାଲନ୍ତୁ, ମୁଁ ଆଜି ସ୍ନାକ୍ସ ବନେଇଛି। ଏଇଟା ହେଉଛି କଟଲେଟ୍ ଆଉ ମଞ୍ଚୁରୀ ବି କହିପାରିବା। ଏ ମଞ୍ଚୁରୀ କେମିତି ବନେଇଲି, ମୁଁ ତ ବନେଇକିରି ଖୋଇଲି ପିଲାମାନଙ୍କୁ, ଆପଣମାନଙ୍କ ପାଇଁ ଏଇଟା ମୁଁ ସେୟାର କରିବି କେମିତି ବନେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଭିତରେ ବି ସଫ୍ଟ ରହିଛି, ବାହାରେ ବି କୁରକୁରୁ ଆସୁଛି, ମଜା ଲାଗୁଛି। ଆଉ ଏଇ ରେସିପିଟା ଆପଣଙ୍କୁ ମୁଁ ସେୟାର କରିବି, ଦେଖିବେ ନିଶ୍ଚିତ ଭାବେ ଆପଣମାନେ ବି ଛୁଆମାନଙ୍କୁ ଆଉ ଘରେ ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ ଖୁଆଇବେ। ଚାଲନ୍ତୁ, ମୋର ଡେରି କରିବାନି, ଦେଖେଇଲେ ତ ହେବନି, କିଚେନକୁ ପ୍ରସ୍ତୁତ ପ୍ରଣାଳୀଟା ସେୟାର କରିବାକୁ ଯିବା। ଦେଖ, ମୁଁ ବନ୍ଧାକୋବି ପୁରାପୁରି ଚୁନା ଚୁନା କରି କଦ୍ଦୁକସ କରି ନେଇଛି। ଆଉ କରିକି ତାକୁ ଲୁଣ ଟିକେ ଦେଇକରି ଗୋଟେ 10-15 ମିନିଟ୍ ଘୋଡ଼େଇକି ଛାଡ଼ିଦେଲି। ତାପରେ ଦେଖନ୍ତୁ, ମୁଁ କେତେ ପାଣି ତାଇରୁ ବାହାର କରୁଛି। ତାକୁ ଚିମ୍ପୁଡ଼ି ଚିମ୍ପୁଡ଼ି ଏଇଟା ବାହାର କରିଦେଲେ ଟିକେ ଟିକେ ମାନେ ସଫ୍ଟ ହେଇଯିବ, ମାନେ ତାକୁ ଟିକେ କମିଯିବ ବି ଆଉ ସିଝିବାଟା ବି ବଢ଼ିଆ ହେବ। ଆଉ ଯଦି ପାଣି ବି ଆମେ ଫୋପାଡ଼ିବାନି, ଆମେ ଆଉ
ପାଣି ବାହାର କରିଦେଇଛି। ମାନେ ଯେଉଁ ବନ୍ଧାକୋବି କାଟିଲି, 10-15 ମିନିଟ୍ ଲୁଣ ପକେଇକିରି ତାକୁ ଘୋଡ଼େଇକିରି ରଖିଲି ଢାଙ୍କୁଣୀ ଲଗେଇକିରି। ତାର ସବୁ ଯାକ ପାଣି ଏତିକି ବାହାରି ପଡ଼ିଲା ମୋର। ଦେଖନ୍ତୁ, ପାଣିଟା ଫୋପାଡ଼ିବାନି, ଦରକାର ପଡ଼ିଲେ ଏଇଥିରେ ଦେବା ଆମେ। ଏଇଥିରେ ଆମେ ସବୁ ନେଇଛେ ଗୁଣ୍ଡ ମସଲା, ଜିରା ଧନିଆ ପାଉଡ଼ର, ଚାଟ୍ ମସଲା, କିଛି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଉ ହେଉଛି ଏଇଟା କସ୍ତୁରୀ ମେଥି। ଏତିକି ଆମେ ଦେଇଦେବା। ଆଉ ଚାଉଳ ଚୁନା ଅଳ୍ପ ଟିକେ ଦେଇଦେଲେ। ଚାଉଳ ଚୁନା ନଥିଲେ କିଛି ଟିକେ ମାନେ ସୁଜି ଟିକେ ଟିକେ ଗ୍ରାଇଣ୍ଡ କରିକି ଦେଇଦେବା। ତାହିଁରେ କର୍ଣ୍ଣଫ୍ଲୋର୍ ଟିକେ ଦେବା। ପିଆଜ ଆଉ ଲଙ୍କା ଚପ୍ କରି ରଖିଥିଲି, ସେଇଟାକୁ ବି ଟିକେ ଦେଇଦେଲି। ଏଇଥିରେ ଅଦା, ରସୁଣ ଆଉ ଲଙ୍କା ବି ଟିକେ କିଛି କୁଟିକିରି ପକେଇଦେଲି ଭଲ ସ୍ମେଲ୍ ପାଇଁ। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଲୁଣ ଦେଇଥିଲେ ଆଉ ଟିକେ ଦେଖିକିରି ଦେବା, ଦରକାର ପଡ଼ିଲେ ଟିକେ ଦେଖିକିରି ଆଉ ଥରେ ଦେବା ଚାଖିକିରି। ଏଇଟାକୁ ଆମେ ସବୁ ଗୋଳେଇ ଦେବା, ମାନେ ଆକୁ ବାଇଣ୍ଡ କେମିତି ହେଲା ଭଳିଆ। ଆଉ ଟିକେ ଦରକାର ହେଲେ କର୍ଣ୍ଣଫ୍ଲୋର୍ ନେବା। ଦେଖନ୍ତୁ, ଗୋଳେଇ ଦେଉଛି। ମୋତେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦରକାର ହେଲା, ମୁଁ ନେଇଯାଉଛି। ମୁଁ ବଡ଼ ବଡ଼ 3 ସ୍ପୁନ୍ ନେଇଥିଲି, 3 ସ୍ପୁନ୍। ଆଉ ଏବେ ବାଇଣ୍ଡ ହେବା ଆଉ ଟିକେ ହେଲାନି, ଦେଖନ୍ତୁ ହେଉନି। ମୁଁ ଆଉ 2ଟା ସ୍ପୁନ୍ ନେଇଯାଉଛି କର୍ଣ୍ଣଫ୍ଲୋର୍। ମୁଁ ଆଉ ଟିକେ ନେଇଗଲି। ଏଇଟା ଦେଖିକିରି ନେବା ଆମେ, କାହିଁକିନା ବନ୍ଧାକୋବିର ଆମେ କିଛି ମାପଚୁପ ନଥାଉଛି ନା, ଆମେ କାଟିକିରି କାଟୁ କାଟୁ ବାହାରି ପଡ଼ୁଛି, ତାର ନାଡ଼ ନୁଡ଼ା ହେଇକିରି ମୋଟାମୋଟି ଥିବ ବୋଲି କାଟିଦେଲେ। ଏବେ ଠିକ୍ ପରଫେକ୍ଟ ଆସିବ ଆମର। ଆଉ ପାଣି ବି ସେଇଟା ଦରକାର ପଡ଼ିଲାନି। ମୁଁ ରଖିଥିଲି ପାଣିଟା ଦରକାର ପଡ଼ିଲେ ଆଇରେ ୟୁଜ୍ କରିବି ବୋଲି, ଆଉ କିଛି ତ ଦରକାର ପଡ଼ିଲାନି, ଆଉ ୟୁଜ୍ କଲେନି। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକିରି ଗୋଟେ ଆଉ 10-15 ମିନିଟ୍ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଥର ମୁଁ କରିବି ଗୋଳା ଗୋଳା ହେଇଯାଉଛି ଆମର, କିଛି ଫାଟୁନି, ମାନେ ବାଇଣ୍ଡ କରିବା ପାଇଁ ଅସୁବିଧା ହେଉନି, ହେଇଯାଉଛି। ଆମେ ଗୋଟେ 5-10 ମିନିଟ୍ ଛାଡ଼ିଦେବା। ଆମର ପେନ୍ ବସେଇଦେବା। ଏବେ ଏଥର ଆମେ ତେଲ ଏଇଥିରେ ନେଇଯିବା। ତେଲ ଗରମ ହେଲା ଭିତରେ ଆମେ ସବୁ ଆକୁ ମଞ୍ଚୁର ଟାଇପ୍ର, ମାନେ କଟଲେଟ୍ ଟାଇପ୍ର ଆମେ ସବୁ ଯେ ଯେଉଁ ସେ ସେପ୍ରେ ନେଇପାରିବେ, ଚକା ଗୋଳା ଯାହା କିଛି ଆମେ ଏଇଟା ବନେଇଦେବା। ବନେଇଦେଲେ ଆମେ ସେଇଥିରେ ଗରମ ହେଲା ଭିତରେ ଆମେ ସୁବିଧା ହେବ। ସେ ଗରମ ହେଲା ଭିତରେ ଆମେ ସବୁ ଯାକ ଗୋଟେ ଥରେ ଦେଇଦେବା, କାହିଁକିନା ଆମକୁ ଗୋଟେ ଥରେ ସବୁ ହେଇପାରିବନି, ଗରମ ହେଇପାରିବନି, ଗୋଳା ହେଇପାରିବନି। ଗରମ ହେଲା ଭିତରେ ଗୋଟେ ସିଝା ଗୋଟେ ମାନେ ଅସିଝା ଏମିତି ହେଇଯିବ। ସେଇଥିପାଇଁ ଆମେ ଦେଖନ୍ତୁ ଗୋଟେ ଗୋଟେ ବନେଇଦେଲେ। ତେଲ ଗରମ ହେଇଗଲା, ଆମେ ଗୋଟେ ଗୋଟେ ସବୁ ବଲ୍ସ ଯାକ ଆମେ ଦେଇଦେବା ଏଥିରେ। ଆକୁ ଟିକେ ଧିମା ଆଞ୍ଚରେ ଆମେ ରଖିବା, ମାନେ ଭିତରଟା ଆଉ ଟିକେ ମାନେ ସିଝିବାକୁ ଯିବ, ସେଇଥିପାଇଁ ଆଉ ଟିକେ ଧିମା ଆଞ୍ଚରେ ରଖିବା। ଏଥର ହାଇ ଫ୍ଲେମ୍ ରଖିକିରି ଆମେ ଓଲଟେଇ ଦେବା ଆକୁ। ହାଇ ଫ୍ଲେମ୍ ରଖିଦେଲେ, ହାଇ ଫ୍ଲେମ୍ ରଖିକିରି ଗୋଟେ 2 ମିନିଟ୍ 3 ମିନିଟ୍ ରଖିବା, ତାପରେ ଓଲଟେଇବା। ଆମର ଆଉ କିଛି ବି ଭିତରେ ଆମର କଞ୍ଚା ରହିବନି। ଆମକୁ ଆଉ ଫ୍ରିରେ ଏଥର।
ସ୍ପିଡ଼ ଜାଳ ଦେଇକିରି ଏପଟ ସେପଟ କରିଦେବା। ଗୋଟେ ଥର ରଖିଦେଲେ ନା ଆମ ଭିତର ଯେଉଁ କିଛି କଞ୍ଚା ଅଂଶ ଥିଲେ ସେଇଟା ମାନେ ସିଝିଯିବ ଶୀଘ୍ର। ଏଥର ଆମେ ଆକୁ ଉଲଟେଇ ଦେବା। ହାଇ ଫ୍ଲେମ୍ ରଖିକିରି ଆମେ 2 ମିନିଟ୍ ହେଇଗଲା, ଆକୁ ଆମେ ଧୀରେ ଧୀରେ ଆମେ ଓଲଟ ପାଲଟ କରିନେବା ସବୁ ଯାକ। କେତେ ସହଜ ଆଉ ସୁବିଧା, କମ୍ ଜିନିଷରେ ପିଲାମାନଙ୍କୁ ବାହାରୁ ନ ଦେଇକିରି ଘରେ ବନେଇକିରି ଖୋଇବା ପାଇଁ। ଯଦି ଆମେ ଘରେ ପାରୁଛେ ଅଳ୍ପ ଜିନିଷରେ ଭଲ ଟେଷ୍ଟ ଟେଷ୍ଟ ଖାଇବା ବନେଇକିରି ବା, କାହିଁକି ପିଲାମାନଙ୍କୁ ବାହାରୁ ଖୋଇକିରି ପେଟ ଖରାପ କରିବା, ଦେହ ଖରାପ କରିବା? ମୁଁ ସେଇଥିପାଇଁ ଆପଣଙ୍କୁ ସେୟାର କଲି ସନ୍ଧ୍ୟାବେଳୁ କିଛି ସ୍ନାକ୍ସ ରୂପରେ। ଏଇଟା ହେଇଗଲା। ଆକୁ ପୁରା ହାଇ ଫ୍ଲେମ୍ରେ ରଖିବେ ଆଉ ସିମ୍ କରିବେନି। ଆଉ ତେଲ ନହେଲେ ସବୁ ଯାକ ଏଇଥିରେ ଝିକିଦେବ। ମୁଁ ଆକୁ କିଛି ଫ୍ରୁଟ୍ସ କଲର୍ ୟୁଜ୍ କରିନି। ଆପଣ ଚାହିଁଲେ ଫ୍ରୁଟ୍ସ କଲର୍ ୟୁଜ୍ କରିପାରିବେ। ମୁଁ ଘରେ ପିଲାମାନେ ଖାଇବେ ବୋଲି ଏମିତି ୟୁଜ୍ କରିନି। ମୁଁ ପ୍ରାୟ ୟୁଜ୍ କରେନି। ଆଉ ଯାହାହେଲେ ଭିଡ଼ିଓଟି କରୁଛି ବୋଲିକିରି ମଝିରେ ମଝିରେ ଭଲ ଦେଖାଯିବ ବୋଲି କାହିଁରେ କେମିତି ଟିକେ ୟୁଜ୍ କରିନିଏ। ଆଉ କ'ଣ କରିବା? ଆମର କଟଲେଟ୍ ଗୁଡ଼ାକ ହେଇଗଲାଣି, ଆମ ୟାକୁ ବାହାର କରିନେବା ହେଲା। ଆଉ ଯେଉଁ ନେକ୍ସଟ ଅଛି ସେଇଟାକୁ ଏମିତି ହିଁ ପକାଇ ଦେଇ ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ ସହଜ ସୁବିଧାରେ ମୁଁ ହେଇଗଲା ମୋର କଟଲେଟ୍। ଆଉ ଯଦି କିଛି ଖାଇବାକୁ ଇଚ୍ଛା ଲାଗୁଛି ରାଗ ପାଇଁ, ଚିଲି ତ କରିକିରି ଖାଇଲେ ଭଲ ଲାଗିବ। ଧନିଆ ପୁଦିନା, ମୁଁ କେତେଟା ଭିଡ଼ିଓରେ ଚିଲି ସେୟାର କରିଛି। ଏଥିରେ ଟମାଟୋ ସସ୍ ହଉ ଚିଲି ସସ୍ ଦେଇକିରି ଖାଇଲେ ଭଲ ଲାଗିବ। ନହେଲେ କିଛି ଲଙ୍କା ବି ଏଥିରେ ୟୁଜ୍ କରିପାରିବେ। କେତେଟା ଲଙ୍କା ବି ଆଇନରେ ନେଇଗଲି। ଲଙ୍କାଟାକୁ ଡାଇରେକ୍ଟ ପକାଇଦେବେନି, ମୁଣ୍ଡି ଛିଡ଼େଇଥିବେ, ନହେଲେ ନିଜର ଉପରେ ଫୁଟିକିରି ଆସିକିରି ଆଖି ନାକ କାନରେ ପଡ଼ିକିରି ଖରାପ ହେବ। ମୁଁ ସେଇଥିପାଇଁ ଆକୁ ଛିଣ୍ଡେଇ ଛିଣ୍ଡେଇ ଟିକେ ପକାଇଦେଲି। ଆକୁ ଟିକେ ଏପଟ ସେପଟ କରିଦେବା। ଏଇ କଟଲେଟ୍ ଭିତରେ ବୁଲେଇବାକୁ ଥିବ ଗୋଟେ 2-3 ମିନିଟ୍ ଭିତରେ ବାହାର କରିବାକୁ। ଏଇଟା ଦେଖନ୍ତୁ, ବେଶୀ ବି ନେବେନି, କେମିତି ସାଉଣ୍ଡ ସାଉଣ୍ଡ ହେଉଛି ହେଲେ ବି ଦେଖିପାରୁଥିବେ। ମୁଁ ଆକୁ ବାହାର କରିଦେବି ସବୁ ଯାକ। ଦେଖନ୍ତୁ, ମୋର ସବୁ ଯାକ ଏବେ କଟଲେଟ୍ ବାହାର କରିଦେଲି। ଆଉ ନେକ୍ସଟଟା ମୁଁ ପକାଇଦେବି। ସେମ୍ ଜାଳଟା ଆମେ କମେଇ ଦେଇକିରି ଆଉ ସବୁ ଯାକ ଯେଉଁ ଅଛି ସେଇଟାକୁ ବି ପକାଇଦେବା। ମୁଁ ସେକେଣ୍ଡ ଥର ବି ପକାଇ ଦେଉଛି। ଏମିତି ସବୁ ଯାକ ମୁଁ ବାହାର କରିନେବି। ସେଇଟା ଯେଉଁ ପ୍ରୋସେସ୍ରେ ବାହାର କଲି, ଏଇଟା ବି ସେଇ ପ୍ରୋସେସ୍ରେ ବାହାର କରିବି। କଟଲେଟ୍ର ମୁଁ ସେୟାର କରିନେଲି। ଆପଣଙ୍କୁ କେମିତି ଲାଗୁଛି ମୋ କଟଲେଟ୍ ରେସିପିଟା? ଆଉ କରିବେ ନିଶ୍ଚିତ, ପିଲାମାନଙ୍କୁ ଖୋଇବେ, ଖୋଇକିରି ମୋତେ କମେଣ୍ଟରେ କହିବେ ଆଉ କେମିତି ଟେଷ୍ଟ ଥିଲା ଏମିତି ପ୍ରୋସେସ୍ରେ ବନେଇଲେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। କଲେ ହିଁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ପହଞ୍ଚିବ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ ସେମାନେ। ଜୟ ଜଗନ୍ନାଥ।